ରୁଷର ବେଲଗ୍ରେଡରେ ବଡ଼ ଧରଣର ବିମାନ ଦୁର୍ଘଟଣା। ୟୁକ୍ରେନ ଯୁଦ୍ଧବନ୍ଦୀକୁ ନେଇ ଯାଉଥିବା ବିମାନ କ୍ରାସ୍। 74 ମୃତ, 65 ଜଣ ଥିଲେ ୟୁକ୍ରେନର ନାଗରିକ। ସେପଟେ ୟୁକ୍ରେନ କହିଲା ସତ୍ୟତାର ଯାଞ୍ଚ ହେଉ। ଭାଙ୍ଗିଯିବ କି ଇଣ୍ଡିଆ ମେଣ୍ଟ? ମମତାଙ୍କ ପରେ ମାନ ଦେଲେ ଝଟକା। 24ରେ ଏକା ଏକା ଲଢ଼ିବାକୁ ପଶ୍ଚିମବଙ୍ଗରେ ଟିଏମସି ଏବଂ ପଞ୍ଜାବରେ ଆପ୍ର ଘୋଷଣା। ପୂର୍ବରୁ ବାଟ କାଟିଛନ୍ତି ନୀତିଶ। 28 ଦଳିଆ ମେଣ୍ଟରେ ଘଳିଆ, ବଢ଼ିଲା କଂଗ୍ରେସର ଅଡୁଆ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ ଟ୍ୱିନ୍ ସିଟି କମିଶନର, ବଦଳିଲେ 6 ଜିଲ୍ଲାର ଏସ୍ପି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ, କମିଶନର ହେଲେ ସଞ୍ଜୀବ ପଣ୍ଡା। ପୁରୀ ଏସ୍ପି ହେଲେ ପିନାକ ମିଶ୍ର, କଟକ ଡିସିପି ହେଲେ କନୱର ବିଶାଲ ସିଂ। ସାକାର ହେଲା କୋଟି ଓଡ଼ିଆଙ୍କର ସ୍ୱପ୍ନ। ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଆ ଜାତି ପାଇଁ ଗୌରବ ଏବଂ ଅସ୍ମିତାର ସମୟ। ଆମ ସଂସ୍କୃତି, ଜୀବନଧାରା, ପରମ୍ପରାକୁ ଭିତ୍ତି କରି ଭଲ ସାହିତ୍ୟ ସୃଷ୍ଟିକୁ ପ୍ରୋତ୍ସାହନ ଦେବ।